ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଲାଞ୍ଚ ବିରୋଧରେ ଆନ୍ଦୋଳନ, କୁକୁଡ଼ା ଧରି ତହସିଲ ଅଫିସ ସମ୍ମୁଖରେ ଧାରଣା, ଗେଟ୍ରେ ପକାଇଲେ ତାଲା। ରାଉରକେଲା ଲାଠିକଟା ତହସିଲରେ ଲାଞ୍ଚ କାରବାର ଚାଲିଥିବା ନେଇ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। କମିପାରେ ବିଧାୟକଙ୍କ ଦରମା। ଚଳିତ ବଜେଟ୍ ଅଧିବେଶନରେ ଆସିପାରେ ସଂଶୋଧନ ବିଲ୍। ପୁନଃ ବିଚାର ନେଇ ହୋଇପାରେ ବିଚାର ବିମର୍ଶ, ସୂଚନା ଦେଲେ କମିଟି ଅଧ୍ୟକ୍ଷ ଭାସ୍କର ବଢ଼େଇ। ବର୍ଦ୍ଧିତ ଦରମାକୁ ନେଇ ସାଧାରଣରେ ଦେଖାଦେଇଥିଲା ଅସନ୍ତୋଷର ବହ୍ନି। ବାଲି ମାଫିଆଙ୍କୁ ନେଇ ଆକ୍ସନ ମୋଡ୍ରେ ସରକାର। ପୁଲିସ ଓ ଇଡି ସ୍କାନରରେ ମୋଷ୍ଟ ୱାଣ୍ଟେଡ୍ ମାଫିଆ। ଗଞ୍ଜାମ ବାଲି ଚୋରାଚାଲାଣ ମାମଲାରେ ତଦନ୍ତକାରୀ ସଂସ୍ଥାର ଆକ୍ସନ। ପୂର୍ବତନ ଛାତ୍ର କଂଗ୍ରେସ ନେତାଙ୍କ ସମେତ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ହାଜର ହେଲେ ସଚିନ ପାଢ଼ୀ। 3 ବର୍ଷ ପରେ ବି ନବ ଦାସଙ୍କ ହତ୍ୟାକାଣ୍ଡ ଉପରୁ ହଟୁନି ପରଦା। ଝିଅ ଦୀପାଳି ଦାସଙ୍କ ବୟାନ ବଢ଼ାଇଲା ସନ୍ଦେହ। ହତ୍ୟା ଦିନ 12ଟା 27ରେ କଲ୍ କରିଥିଲେ ବାପା, ହେଲେ ଏଫଆଇଆର୍ରେ 12ଟା 15ରେ ଗୁଳିମାଡ଼ ହୋଇଥିବା ଦର୍ଶାଇଛି ପୁଲିସ। ପ୍ରଶ୍ନ ଉଠୁଛି, ଗୁଳିମାଡ଼ ପରେ କେମିତି ଝିଅକୁ କଲ୍ କରିଥିଲେ ବାପା? ସିବିଆଇ ତଦନ୍ତ ଦାବି କଲା ବିଜେଡି। ହାଇକୋର୍ଟରୁ ଅନୁଭବକୁ ଝଟକା। ଜାରି ରହିବ ଯୌତୁକ ନିର୍ଯାତନା ମାମଲା। ପୂର୍ବତନ ପତ୍ନୀ ବର୍ଷା ଆଣିଥିଲେ ଅଭିଯୋଗ। ମାମଲା ଖାରଜ କରିବାକୁ ହାଇକୋର୍ଟରେ ଅପିଲ କରିଥିଲେ ଓଲିଉଡ ସୁପରଷ୍ଟାର। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍ କାୟମ। ଆସିବା ଖବର ଭିତରକୁ। ହାତରେ କୁକୁଡ଼ା, ଗେଟ୍ରେ ତାଲା। ଲାଞ୍ଚ ମାଗିବାରୁ କୁକୁଡ଼ା ଧରି ଆନ୍ଦୋଳନରେ ବସିଲେ ଆନ୍ଦୋଳନକାରୀ। ରାଉରକେଲା ଲାଠିକଟା ତହସିଲରେ ବିଭିନ୍ନ ସମସ୍ୟା ନେଇ ଅଫିସରେ ତାଲା ପକାଇଲେ ଶତାଧିକ ମହିଳା ଓ ପୁରୁଷ। ଆନ୍ଦୋଳନରେ ସାମିଲ ରହିଲେ ରଘୁନାଥପଲ୍ଲୀ ବିଧାୟକ। ଲାଠିକଟା ତହସିଲରେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର, କାମ ପାଇଁ ଲାଞ୍ଚ ମଗାଯାଉଛି। ଏଥିପାଇଁ ଜମି କାମ, ପ୍ରମାଣପତ୍ର, ଅନ୍ୟାନ୍ୟ ସେବା ନାଁରେ ହିତାଧିକାରୀଙ୍କୁ ନାନା ହଇରାଣ ହରକତ କରୁଛନ୍ତି ବା କରୁଥିବାର ଅଭିଯୋଗ ହୋଇଛି। ବିନା ଲାଞ୍ଚରେ ଫାଇଲ କାମ ଆଗକୁ ବଢୁନଥିବା ଭଳି ସାଂଘାତିକ ଅଭିଯୋଗ ଆଣି ତହସିଲରେ ତାଲା ପକାଇଥିଲେ ବିକ୍ଷୋଭକାରୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେ ପାନପୋଷ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତହସିଲ କର୍ମଚାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ।
ତହସିଲ ସାମ୍ନାରେ କଥା ତ ମାନବେନି, ଆଉ କଣ କରିବା? କୁକୁଡ଼ା ମାଗୁଛନ୍ତି କେ ପଇସା ମାଗୁଛନ୍ତି, ମୁଁ କୋଉଠୁ ଆଣିକି ଦେବି? କୁକୁଡ଼ା ଦେବି କହିକି ମାଗୁଛନ୍ତି ତ କୁକୁଡ଼ା ଦେବା। ଜାଗା ଚିହ୍ନଟ ମୋର କେବେ ବି ହଉନି। ତହସିଲ ସାର୍ ମାଗୁଛନ୍ତି, ଲମ୍ବା ହେଇକି ମାଗେ ସେ ଲୋକଟା, ଓଡ଼ିଆଟା। କୁକୁଡ଼ା ଆଣିବ ତହସିଲ ବାବୁକୁ କହେ କହିକି କହେ।
ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ। ଆମ ସରକାର ଲୋକଙ୍କ ସରକାର, ତେଣୁକରି ଲୋକଙ୍କୁ ନ୍ୟାୟ ଦେବା ମୋର ମଧ୍ୟ ଦାୟିତ୍ୱ। ମୁଁ ଯେତେବେଳେ ଶୁଣିଲି ସମସ୍ତେ ବସିଛନ୍ତି, ମୁଁ ମଧ୍ୟ ଆସିଲି ଆଉ ଲୋକଙ୍କ ସମସ୍ୟା ଶୁଣିଲି। ବର୍ତ୍ତମାନ ଉପସ୍ଥିତ ଅଧିକାରୀଙ୍କ ସହିତ ଆକୁ କଥାବାର୍ତ୍ତା କରିକିରି ସମାଧାନ କରିବା ପାଇଁ ପ୍ରଚେଷ୍ଟା ଚେଷ୍ଟା କରିବି।
ପର୍ଟିକୁଲାର ସେମାନେ ଲେଖିକି ଦିଅନ୍ତୁ, ମୁଁ ଇନକ୍ୱାରି କରିକି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ଆଗାମୀ ଦିନରେ ଆମର ମାନ୍ୟବର ବିଧାୟକ ବି ଥିଲେ, ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି ଆମେ ବି ଗୋଟେ ଦିନ ହିୟରିଂ କରିବୁ ଏଠି। ଯାହାର ଯାହା ଗ୍ରିଭାନ୍ସ ଅଛି, ତହସିଲ ରିଲେଟେଡ୍ ହଉ, ବ୍ଲକ ରିଲେଟେଡ୍ ହଉ, ଯେକୌଣସି ଗ୍ରିଭାନ୍ସ ଅଛି, ହିୟରିଂ କରିକି ଆମେ ତାଙ୍କର ସମାଧାନ କରିବୁ। ଅଭିଯୋଗ ତଦନ୍ତ ନିଶ୍ଚିତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ।
ତହସିଲ ଅଫିସରେ ଚାଲୁଥିବା ଅନିୟମିତତାର ସତ ଏବେ ପଦାକୁ ବାହାରିଛି, ଯାହାଫଳରେ ଏକ ବିକଳାଙ୍ଗ ଲୋକ ନିଜର କାମ ପାଇଁ ଏକ କୁକୁଡ଼ା ଧରିକି ତହସିଲ ଅଫିସକୁ ଆସିଛନ୍ତି। ବର୍ତ୍ତମାନ ଗେଟ୍ ଖୋଲିଛି ସତ, ତେବେ ଏଇ ଅଭିଯୋଗର କ'ଣ ହେବ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କ'ଣ ନେବ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ଲାଠିକଟାରୁ କ୍ୟାମ୍ପ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଚାଲୁନି ଜନନୀ ଏକ୍ସପ୍ରେସ, କେମିତି ଡାକ୍ତରଖାନା ଯିବେ ଗର୍ଭବତୀ ମହିଳା ଓ ନବଜାତ? ରାଜ୍ୟରେ ଶତାଧିକ 108 ଜନନୀ ଏକ୍ସପ୍ରେସ ଚଳାଚଳ ଠପ୍। ଆମରି ଗ୍ରୀନ୍ କମ୍ପାନୀ ସେବା ଯୋଗାଣକାରୀ ସଂସ୍ଥା ମାସ ମାସ ଧରି ଗାଡ଼ି ମାଲିକମାନଙ୍କୁ ଅର୍ଥ ପୈଠ କରୁନଥିବା ଯୋଗୁଁ ଗାଡ଼ି ଚଳାଚଳ ମାଲିକମାନେ ବନ୍ଦ ରଖିଥିବା ଅଭିଯୋଗ ଆସିଛି। ମାଲକାନଗିରି ଜିଲ୍ଲାରେ ମୋଟ ଏମିତି 8ଟି ଜନନୀ ଏକ୍ସପ୍ରେସ ଚଳାଚଳ କରୁଥିବା ବେଳେ 3 ଜନନୀ ଏକ୍ସପ୍ରେସ ଭେଣ୍ଡର ମାଧ୍ୟମରେ ପରିଚାଳିତ। ଗତ ଅକ୍ଟୋବର ମାସରୁ ଏହି ଭେଣ୍ଡର ଦ୍ୱାରା ପରିଚାଳିତ ଜନନୀ ଏକ୍ସପ୍ରେସ ମାଲିକଙ୍କୁ ଲକ୍ଷାଧିକ ବକେୟା ପୈଠ କରାଯାଉନାହିଁ। ଫଳରେ ଗତ 4 ଦିନ ଧରି ରାଜ୍ୟରେ ଏମିତି 100ରୁ ଅଧିକ ଜନନୀ ଏକ୍ସପ୍ରେସ ଚଳାଚଳ ବନ୍ଦ ରହିଛି।
3000 ଟଙ୍କା ଭତ୍ତା ଦାବିରେ ବିଡିଓଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳରେ 1000 ଟଙ୍କା ଭତ୍ତା ପାଉଥିବା ଶତାଧିକ ହିତାଧିକାରୀ ଦାବିପତ୍ର ଦେଇଛନ୍ତି। 3000 ଦେବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ମାଣିକମୁଣ୍ଡା, ହିନ୍ଦୁଳିଆ, ମାର୍ଶାଘାଇ, ଦୁମୁକା, ଶିଳିପୁର, ଦଶିପୁର ଇତ୍ୟାଦି 6ରୁ ଅଧିକ ଗ୍ରାମ ପଞ୍ଚାୟତର ଶତାଧିକ ହିତାଧିକାରୀ ଦାବିପତ୍ର ଦେଇଛନ୍ତି। ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନ କରି କେବଳ 80 ବର୍ଷରୁ ଅଧିକ ହିତାଧିକାରୀ, 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ପ୍ରତିକ୍ରିୟା ରଖିବା ସହିତ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଏକା ବସବାସ କରୁଥିବା ବୃଦ୍ଧା ରାଜେଶ୍ୱରୀ ନାୟକଙ୍କ ମୃତ୍ୟୁ ପରେ ବି ମିଳିନି କାନ୍ଥ। ପୁଅ ଝିଅ ବାହା ହୋଇ ଅନ୍ୟତ୍ର ଚାଲିଗଲେ। ଏକୁଟିଆ ହୋଇ ପର ଘରେ କାମ କରି ଜୀବନ ଅତିବାହିତ କରୁଥିଲେ। କିଛି ଦିନ ତଳେ ଅସୁସ୍ଥ ହେବାରୁ ତାଙ୍କର ସମ୍ପ୍ରଦାୟର ଜଣେ ଭଉଣୀ ତାଙ୍କୁ ଦଶମନ୍ତପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ଦେହାନ୍ତ ପରେ ପୁଅ ମୁନା ନାୟକକୁ ଖବର ଜଣାଇବାରୁ ବିଶାଖାପାଟଣାରେ ଚିକିତ୍ସିତ ହେଉଥିବା ଫୋନ୍ ଯୋଗେ ଜଣାଇଥିଲେ ଓ ମାଙ୍କ ଶେଷକୃତ୍ୟରେ ପହଞ୍ଚି ପାରିବେ ନାହିଁ ବୋଲି ମଧ୍ୟ କହିଥିଲେ। ତେବେ ଦଶମନ୍ତପୁର ସତ୍ୟସାଇ ସେବା ସଂଗଠନ, ସେବା ଦଳ, ସମାଜସେବୀ ଏକତ୍ରିତ ହୋଇ ରାଜେଶ୍ୱରୀ ନାୟକଙ୍କ ଶେଷକୃତ୍ୟ ପେଡିସିଲ ପୋଲତଳ ମୁହାଣରେ ସମ୍ପନ୍ନ କରିଥିଲେ। ବରଗଛ ପଥର ସନ୍ଧିରୁ ମିଳିଲା ନବଜାତ ଶିଶୁର ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ପଞ୍ଚାୟତ ପୂଜାରୀଗୁଡ଼ା ଗାଁରେ। ଗତକାଲି ରାତିରେ ପୂଜାରୀଗୁଡ଼ା ଗାଁରେ କିଏ ଜଣେ ଯୁବତୀ ଏକ ଶିଶୁକୁ ଜନ୍ମ କରି ଗାଁ ପାଖରେ ଫିଙ୍ଗି ଦେଇଥିବା ଗ୍ରାମବାସୀ ସୂଚନା ପାଇଥିଲେ। ସକାଳୁ ଚିତ୍ରକୋଣ୍ଡା ପୋଲିସ ପହଞ୍ଚି ଅଧିକ ତନାଘନା କରିଥିଲା। ପରେ ଶିଶୁକୁ ଜନ୍ମ ଦେଇଥିବା ଯୁବତୀଙ୍କୁ ଜଣକୁ ଘରୁ ଉଦ୍ଧାର କରିଥିଲା। ବର୍ତ୍ତମାନ ଚିତ୍ରକୋଣ୍ଡା ପୋଲିସ ଯୁବତୀକୁ ଅଟକ ରଖି ତଦନ୍ତ କରୁଛି। ଯୁବତୀ ଜଣକ ସ୍ୱାଭିମାନ ଅଞ୍ଚଳର ଗାଜୁଲ ମାମୁଡ଼ି ପଞ୍ଚାୟତ ନିକଟସ୍ଥ ତଣ୍ଟାପଲ୍ଲୀ ଗାଁର ବୋଲି ଜଣାପଡ଼ିଛି। ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବେଲବାହାଳି ଗାଁର ଜଗନ୍ନାଥ ମନ୍ଦିରରୁ ବଡ଼ ଧରଣର ଲୁଟ୍ ହୋଇଛି। ଜଗନ୍ନାଥଙ୍କ ସମେତ ମା ଲକ୍ଷ୍ମୀ, ବିମଳାଙ୍କ ସମସ୍ତ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହା ସହିତ ସମସ୍ତ ହୁଣ୍ଡିକୁ ମଧ୍ୟ ଚୋରି କରି ନେଇଛନ୍ତି, ଯାହା ଲକ୍ଷାଧିକ ଟଙ୍କା ଥିବାର ଅନୁମାନ କରାଯାଉଛି। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଉଦ୍ଘାଟିତ ହୋଇଯାଇଛି ବ୍ୟାସ ସରୋବର ମହୋତ୍ସବ। ବ୍ୟାସନଗର ପୌରାଧ୍ୟକ୍ଷ ମହୋତ୍ସବରେ ସୁଭାଷ ଚନ୍ଦ୍ର ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ବ୍ୟାସନଗର ନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ କାଉନସିଲର ଓ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ ଏବଂ ବ୍ୟାସନଗର ପୌର ପରିଷଦ ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଅନୁଷ୍ଠିତ ଗଣଦୌଡ଼ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷକୁ ଉଦ୍ଘାଟନୀ ସମାରୋହରେ ପୁରସ୍କୃତ କରାଯାଇଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଚଳିତ ବର୍ଷ ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ଗୋଟେ ଖୁସିର କଥା। ସମସ୍ତେ ଅପେକ୍ଷା କରନ୍ତି ବର୍ଷରେ ବ୍ୟାସ ସରୋବର ମହୋତ୍ସବ ଆସିବ, ଆମେ କେମିତି ସମସ୍ତେ ଯାଇକି ରାଘୁଜୀ ଗୋସ୍ୱାମୀ ଏବଂ 11 ଦିନ ଯେଉଁ ମେଳା ଚାଲିବ ତାକୁ କେମିତି ଉପଭୋଗ କରିବା ଏବଂ ସରସ ସୁନ୍ଦର ହେବା ପାଇଁ ସମସ୍ତେ ସାହାଯ୍ୟ ସହଯୋଗ କରିବେ, ଏ ମୋର ଆଶା ବିଶ୍ୱାସ ରହିଛି। ମୁଁ ବି ଚେଷ୍ଟା କରୁଛି, ମୋର ସହରବାସୀଙ୍କୁ ଅନୁରୋଧ କରିବି, ତାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଦରକାର ଏବଂ ଉପସ୍ଥିତ ହେଇ ଏଇ ବ୍ୟାସ ସରୋବର ମହୋତ୍ସବକୁ ସଫଳ କରିବ।
ସମସ୍ତ ବ୍ୟାସନଗରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପବିତ୍ର ଏଇ ମହୋତ୍ସବ ଆମର 11 ଦିନ ଚାଲିବ। ସମସ୍ତଙ୍କୁ ଅନୁରୋଧ କରିବେ, ଆସିବେ, ଉପଭୋଗ କରିବେ। ଆଉ ଏଇ ଐତିହ୍ୟ ପର୍ବକୁ କେମିତି ଆଗାମୀ ଏଇ ବର୍ଷ, ଚଳିତ ବର୍ଷ ଆମର କେମିତି ଭଲରେ ଯାଉ, ସମସ୍ତଙ୍କ ଯୋଗଦାନକୁ ମୁଁ କାମନା କରିବି।
ନିଶ୍ଚିତ ଭାବେ ଏ ଗୋଟେ ଖୁସିର କଥା। ସମସ୍ତେ ଅପେକ୍ଷା କରନ୍ତି ବର୍ଷରେ ବ୍ୟାସ ସରୋବର ମହୋତ୍ସବ ଆସିବ, ଆମେ କେମିତି ସମସ୍ତେ ଯାଇକି ରାଘୁଜୀ ଗୋସ୍ୱାମୀ ଏବଂ 11 ଦିନ ଯେଉଁ ମେଳା ଚାଲିବ ତାକୁ କେମିତି ଉପଭୋଗ କରିବା ଏବଂ ସରସ ସୁନ୍ଦର ହେବା ପାଇଁ ସମସ୍ତେ ସାହାଯ୍ୟ ସହଯୋଗ କରିବେ, ଏ ମୋର ଆଶା ବିଶ୍ୱାସ ରହିଛି। ମୁଁ ବି ଚେଷ୍ଟା କରୁଛି, ମୋର ସହରବାସୀଙ୍କୁ ଅନୁରୋଧ କରିବି, ତାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଦରକାର ଏବଂ ଉପସ୍ଥିତ ହେଇ ଏଇ ବ୍ୟାସ ସରୋବର ମହୋତ୍ସବକୁ ସଫଳ କରିବ।
ସମସ୍ତ ବ୍ୟାସନଗରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପବିତ୍ର ଏଇ ମହୋତ୍ସବ ଆମର 11 ଦିନ ଚାଲିବ। ସମସ୍ତଙ୍କୁ ଅନୁରୋଧ କରିବେ, ଆସିବେ, ଉପଭୋଗ କରିବେ। ଆଉ ଏଇ ଐତିହ୍ୟ ପର୍ବକୁ କେମିତି ଆଗାମୀ ଏଇ ବର୍ଷ, ଚଳିତ ବର୍ଷ ଆମର କେମିତି ଭଲରେ ଯାଉ, ସମସ୍ତଙ୍କ ଯୋଗଦାନକୁ ମୁଁ କାମନା କରିବି।
ଜବତ ହେଲା ବିପୁଳ ପରିମାଣର ମୂଲ୍ୟବାନ କାଠଗଣ୍ଡି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁ ବଜାର ସାହିରେ ଥିବା ଏକ ପୋଖରୀ ନିକଟରେ ମୂଲ୍ୟବାନ କାଠ ଥିବା ନେଇ ସୂଚନା ପାଇଥିଲା ବନ ବିଭାଗ। ଏହାପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର କାଠ ଜବତ କରାଯାଇଥିଲା। ପରେ ପୁଣି ଗାଁ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଅଙ୍ଗେଇତ ପୋଖରୀ ନିକଟରୁ ବିପୁଳ ପରିମାଣର କାଠ ଜବତ କରାଯାଇଛି। ପିଆଶାଳ ଟାଙ୍ଗିଣୀମୋଇ ଚାର ଭଳି ବିଭିନ୍ନ ଗଛର ଗଣ୍ଡିକୁ ଏଠାରେ ଲୁଚାଇ ରଖାଯାଇଛି। ଏତେ ପରିମାଣ କାଠ କିଏ କେଉଁଠୁ ଚୋରି କରିଛି ବା ଚୋରା ଚାଲାଣ କରିବା ପାଇଁ ରଖିଥିଲା, ଏପର୍ଯ୍ୟନ୍ତ ଜଣାପଡ଼ିନି। ସମସ୍ତ ଜବତ କାଠର ଆନୁମାନିକ ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।